ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏଁ ହେବ 2020-21 ଖରିଫ ଧାନ ସଂଗ୍ରହ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 2.5 ଲକ୍ଷ ଚାଷୀ। ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଆରମ୍ଭ। ଆରୋଗ୍ୟ ସେତୁର ନିର୍ମାତାଙ୍କ ବିଷୟରେ ମନ୍ତ୍ରଣାଳୟ ପାଖରେ ସୂଚନା ନାହିଁ, ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସୂଚନା କମିଶନ। ଚତୁର୍ଥ ଥର ପାଇଁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଲା ହଂକଂ। ଖରିଫ ଧାନ ସଂଗ୍ରହ ସକାଶେ ଜିଲ୍ଲାସ୍ତରୀୟ ବୈଠକ। 1,39,648 ଜଣ ଚାଷୀ କଲେ ପଞ୍ଜୀକରଣ। ଆମେରିକା ଉପରେ ଉତ୍କ୍ଷିପ୍ତ ହୋଇ ଚୀନ କହିଲା, ଭାରତ ସହ ଆମର ସୀମା ବିବାଦ ଦ୍ୱିପାକ୍ଷିକ ମାମଲା। ମୋଦିଙ୍କୁ ମହିଳା ନିଜ ସମସ୍ୟା ଜଣାଇବାର ମାତ୍ର 3 ଘଣ୍ଟା ପରେ ହେଲା ସମାଧାନ। ଭୁବନେଶ୍ୱରରେ ଅଧିକ କରୋନା ଟେଷ୍ଟ କରିବାର ଆବଶ୍ୟକ ରହିଛି, କହିଲେ ବିଏମ୍ସି କମିଶନର। କୋଭିଡ-19 ସଙ୍କଟ ଯୋଗୁଁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ପାଇଲା ଆନ୍ତର୍ଜାତିକ ବିମାନ ଚଳାଚଳ ନିଷେଧାଦେଶ। ଓଡ଼ିଶାରୁ ଫେରିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ବିଦାୟ, ପାଣିପାଗ ବିଭାଗର ସୂଚନା। ତିର୍ତ୍ତୋଲ ପାଇଁ ଭର୍ଚୁଆଲ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏଁ ହେବ 2020-21 ଖରିଫ ଧାନ ସଂଗ୍ରହ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି 2.5 ଲକ୍ଷ ଚାଷୀ। ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଯାଏଁ ହେବ ଖରିଫ ଧାନ ସଂଗ୍ରହ। 2020-21 ଖରିଫ ଧାନ ସଂଗ୍ରହକୁ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ 2.5 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। 2020-21 ଖରିଫ ଓ ରବି ଋତୁରେ 71 ଲକ୍ଷ ମାଟ୍ରିକ ଟନ୍ ଧାନ ସଂଗ୍ରହ କରିବା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ପରବର୍ତ୍ତୀ ଖବର ରହିଛି, ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଆରମ୍ଭ। ପବିତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଏହି ବେଶ ଏକ ମାସ ଧରି ତଥା କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଆଜି ଶ୍ରୀମନ୍ଦିର ପ୍ରାତଃ 5ଟା 50ରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ସକାଳ 7ଟାରେ ଅବକାଶ ନୀତି ଶେଷ ହେବା ପରେ ଶ୍ରୀ ବିଗ୍ରହମାନଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶ ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ପଟାବସ୍ତ୍ର, ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥିଲା। ଏହି ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ତ୍ରିଶକ ପରିଧାନ କରିଥାନ୍ତି। ପରବର୍ତ୍ତୀ ଖବର ରହିଛି, ଆରୋଗ୍ୟ ସେତୁର ନିର୍ମାତାଙ୍କ ବିଷୟରେ ମନ୍ତ୍ରଣାଳୟ ପାଖରେ ସୂଚନା ନାହିଁ, ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ସୂଚନା କମିଶନ। କରୋନା ଭାଇରସ ବିପକ୍ଷରେ ଲଢ଼େଇ ଲାଗି ସରକାର ପ୍ରସାରିତ କରିଥିବା କଣ୍ଟାକ୍ଟ ଟ୍ରେସିଂ ଆପ୍ ଆରୋଗ୍ୟ ସେତୁର ନିର୍ମାତାଙ୍କ ବିଷୟରେ ସମ୍ପୃକ୍ତ ମନ୍ତ୍ରଣାଳୟ ପାଖରେ ସୂଚନା ନଥିବାରୁ କେନ୍ଦ୍ର ସୂଚନା କମିଶନ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ନ୍ୟାସନାଲ ଇନଫର୍ମେସନ ସେଣ୍ଟର ଏବଂ ଇନଫର୍ମେସନ ଟେକ୍ନୋଲୋଜି ମିନିଷ୍ଟ୍ରି ଏହାକୁ ବିକଶିତ କରିଛନ୍ତି ବୋଲି ଆରୋଗ୍ୟ ସେତୁ ୱେବସାଇଟ୍ରେ ଉଲ୍ଲେଖ ଅଛି। କିନ୍ତୁ ସୂଚନା ଅଧିକାରରେ ଆସିଥିବା ଏକ ଅନୁସନ୍ଧାନର ଉତ୍ତରରେ ଏକଥାକୁ ନ୍ୟାସନାଲ ଇନଫର୍ମେସନ ସେଣ୍ଟର ଏବଂ ଇନଫର୍ମେସନ ଟେକ୍ନୋଲୋଜି ମିନିଷ୍ଟ୍ରି ଅସ୍ୱୀକାର କରିଛନ୍ତି। ଆରୋଗ୍ୟ ସେତୁ ଆପ୍ର ନିର୍ମାତା କିଏ, ଏହି ପ୍ରଶ୍ନର ଉତ୍ତରକୁ ସରକାର ଏଡ଼େଇ ଦେଇଥିବାରୁ କେନ୍ଦ୍ର ସୂଚନା କମିଶନ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚତୁର୍ଥ ଥର ପାଇଁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଲା ହଂକଂ। ମୁମ୍ବାଇରୁ ହଂକଂକୁ ଉଡ଼ିବ ନାହିଁ ଏୟାର ଇଣ୍ଡିଆ ବିମାନ। ନଭେମ୍ବର 10 ପର୍ଯ୍ୟନ୍ତ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ହଂକଂ ସରକାର। ଚତୁର୍ଥ ଥର ପାଇଁ ହଂକଂ ସରକାର ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିବା ନେଇ ପିଟିସି ପାଖରେ ଖବର ପ୍ରକାଶ ପାଇଛି। ବିମାନରେ ଥିବା କିଛି ଯାତ୍ରୀ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ହଂକଂ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ହଂକଂକୁ ଅଗଷ୍ଟ 18ରୁ ଅଗଷ୍ଟ 31, ସେପ୍ଟେମ୍ବର 20ରୁ ଅକ୍ଟୋବର 3 ଏବଂ ଅକ୍ଟୋବର 17ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଥିଲେ ହଂକଂ ସରକାର। ପରବର୍ତ୍ତୀ ଖବର ରହିଛି, ଖରିଫ ଧାନ ସଂଗ୍ରହ ସକାଶେ ଜିଲ୍ଲାସ୍ତରୀୟ ବୈଠକ। 1,39,648 ଜଣ ଚାଷୀ କଲେ ପଞ୍ଜୀକରଣ। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ନିମନ୍ତେ ପଞ୍ଜୀକରଣ କରିଥିବା ଚାଷୀମାନଙ୍କ ଜମି ସେମାନଙ୍କର ନିଜ ନାମରେ ସ୍ୱତଃ ରହିଛି ନା ନାହିଁ, ତାର ଯାଞ୍ଚ କାର୍ଯ୍ୟ ନିମନ୍ତେ ଆଜି ପୂର୍ବାହ୍ନ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଥିଲେ। ବିଗତ ଆର୍ଥିକ ବର୍ଷ 2019-20ରେ ସମଗ୍ର ଜିଲ୍ଲାରେ ସର୍ବମୋଟ 1,34,462 ଜଣ ନୂତନ ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ଆର୍ଥିକ ବର୍ଷ 2020-21ରେ 20,576 ନୂତନ ଚାଷୀ ଏବଂ 1,19,081 ଚାଷୀ ନବୀକରଣ କରାଇ ସର୍ବମୋଟ 1,39,648 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କୁ ମହିଳା ନିଜ ସମସ୍ୟା ଜଣାଇବାର ମାତ୍ର 3 ଘଣ୍ଟା ପରେ ହେଲା ସମାଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହିଳା ନିଜର ସମସ୍ୟା ଜଣାଇଥିଲେ।
ମହିଳା ସମସ୍ୟା ଜଣାଇବାର ମାତ୍ର 3 ଘଣ୍ଟା ମଧ୍ୟରେ ତାର ସମାଧାନ ହୋଇଥିଲା। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରସଙ୍ଗରେ ଆଗ୍ରା ଜିଲ୍ଲାର ମହିଳାଙ୍କ ସହ କଥା ହୋଇଥିଲେ। ଏହି ସମୟରେ ଆଗ୍ରାର ପ୍ରୀତି ପାଠକ ନାମକ ଜଣେ ମହିଳା ନରେନ୍ଦ୍ର ମୋଦିଙ୍କୁ ନିଜର ସମସ୍ୟା ଜଣାଇଥିଲେ। ପ୍ରୀତି ପାଠକ ମୋଦିଙ୍କୁ ନିଜ ସମସ୍ୟା ଜଣାଇ କହିଥିଲେ, ତାଙ୍କ ସ୍ୱାମୀଙ୍କର ପାଦରେ ସମସ୍ୟା ରହିଛି, ଏଥିପାଇଁ ସେ ବହୁତ କଷ୍ଟ ମଧ୍ୟ ଭୋଗି ସାରିଲେଣି। ପ୍ରୀତି ସମସ୍ୟାଙ୍କୁ ଶୁଣି ମୋଦି କହିଥିଲେ, ଅଧିକାରୀଙ୍କ ସହିତ କଥା ହୋଇ ଆପଣଙ୍କ ସମସ୍ୟାର ନିଶ୍ଚୟ ସମାଧାନ କରାଯିବ। ପରବର୍ତ୍ତୀ ଖବର ରହିଛି, ଆମେରିକା ଉପରେ ଉତ୍କ୍ଷିପ୍ତ ହୋଇ ଚୀନ କହିଲା, ଭାରତ ସହ ଆମର ସୀମା ବିବାଦ ଦ୍ୱିପାକ୍ଷିକ ମାମଲା। ଚୀନ ଭାରତ ସୀମା ବିବାଦ ହେଉଛି ବୁଝାମଣା ଚାଲିଥିବା ଏକ ଦ୍ୱିପାକ୍ଷିକ ମାମଲା ଏବଂ ୱାଶିଂଟନ ପ୍ରସ୍ତାବିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ନୀତି ହେଉଛି ଗୋଟିଏ ପୁରୁଣା କାଳିଆ ଶୀତଳ ଯୁଦ୍ଧ କୌଶଳ ବୋଲି ବୁଧବାର ଦିନ ଚୀନ କହିଛି। ଚୀନ ସହ ଭାରତର ଲାଗିଥିବା ବାସ୍ତବ ନିୟନ୍ତ୍ରଣ ରେଖା ସାମରିକ ବିବାଦ କଥା ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରେ ବୋଲି ନୂଆଦିଲ୍ଲୀରେ ମଙ୍ଗଳବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଚୀନ ବୈଦେଶିକ ମନ୍ତ୍ରଣାଳୟ ଉପରୋକ୍ତ ମନ୍ତବ୍ୟ ଦେଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଅଧିକ କରୋନା ଟେଷ୍ଟ କରିବା ଆବଶ୍ୟକ ରହିଛି, ବିଏମ୍ସି କମିଶନର ଏପରି କହିଛନ୍ତି। ରାଜଧାନୀ ଭୁବନେଶ୍ୱର କରୋନା ସଂକ୍ରମଣ ଦିନକୁ ଦିନ ହ୍ରାସ ପାଇବା ଲାଗିଛି। ବିଗତ 10 ଦିନ ହେଲା କରୋନା ସଂକ୍ରମଣ ହ୍ରାସ ପାଇଛି। ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମ ଚନ୍ଦ୍ର ଚୌଧୁରୀ ଆଜି ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଏବେ ହୋମ୍ ଆଇସୋଲେସନ 75% ଆକ୍ରାନ୍ତ ଅଛନ୍ତି। ହସ୍ପିଟାଲ ଗୁଡ଼ିକରେ ଏବେ ବେଡ୍ ଖାଲି ରହିଛି, କିନ୍ତୁ ଭୁବନେଶ୍ୱରରେ ଅଧିକ ଟେଷ୍ଟ କରିବାର ଆବଶ୍ୟକ ରହିଛି। ଯିଏ ଚାହିଁବେ ଆସି ପରୀକ୍ଷା କରିପାରିବେ ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, କୋଭିଡ-19 ସଙ୍କଟ ଯୋଗୁଁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି ପାଇଲା ଆନ୍ତର୍ଜାତିକ ବିମାନ ଚଳାଚଳ ନିଷେଧାଦେଶ। କରୋନା ଭାଇରସ ମହାମାରୀ ଜନିତ ସଙ୍କଟ କାରଣରୁ ନିର୍ଦ୍ଧାରିତ ଆନ୍ତର୍ଜାତିକ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ ଜାରି ହୋଇଥିବା ନିଷେଧାଦେଶ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା କଥା ବୁଧବାର ଦିନ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ କହିଛନ୍ତି। ଏହି ନିଷେଧାଦେଶ ଆନ୍ତର୍ଜାତିକ ମାଲବାହୀ ବିମାନ ଏବଂ ସ୍ୱତନ୍ତ୍ର ଭାବେ ଅନୁମୋଦିତ ବିମାନ ଚଳାଚଳ ପ୍ରତି ଲାଗୁ ହେବ ନାହିଁ ବୋଲି ମଧ୍ୟ ଡିସିଜିଏ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରୁ ଫେରିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ବିଦାୟ ନେଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ରାଜ୍ୟରୁ ଫେରିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୌସୁମୀ ବାୟୁ ସମୟ ତଥା ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟର 99% ବର୍ଷା ହୋଇଥିବା ବେଳେ ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1302.9 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକଠାରୁ ଏଥର 4% ଅଧିକ ବର୍ଷା ହୋଇଛି। ମାଲକାନଗିରି ଓ ଝାରସୁଗୁଡ଼ାରେ ଅଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଛି। ଅକ୍ଟୋବର 1ରୁ 27 ମଧ୍ୟରେ 31% ବର୍ଷା ହୋଇଛି। 28 ଜିଲ୍ଲାରେ ଅତି ପ୍ରବଳରୁ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 7 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ବିଦାୟ ନେବା ସହ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଆଗକୁ ଶୀତ ବଢ଼ିବା ଆକଳନ କରାଯାଉଛି। ପରବର୍ତ୍ତୀ ଖବର ରହିଛି, ତିର୍ତ୍ତୋଲ ପାଇଁ ଭର୍ଚୁଆଲ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲ ପାଇଁ ଭର୍ଚୁଆଲ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଗାଇଡଲାଇନ୍ ସମସ୍ତେ ମାନିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଚାର ଲୋକଙ୍କୁ ସମ୍ବୋଧନ କରି ନବୀନ କହିଛନ୍ତି ଯେ, ମୋ ପ୍ରତି ଆପଣଙ୍କ ଭଲ ପାଇବା ମୁଁ ଭଲ ଭାବେ ଜାଣିଛି। ଆସିବାକୁ ଚାହୁଁଛି ବି, କରୋନା ଯୋଗୁଁ ଆପଣମାନେ ଆସିପାରୁନାହାନ୍ତି। କରୋନା କଟକଣା ହଟିଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ଯିବି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, କରୋନା ଆକ୍ରାନ୍ତ ହେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କରୋନା ଆକ୍ରାନ୍ତ ହେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଶେଷ କରିବା ପରେ ନିଜ କରୋନା ପରୀକ୍ଷା କରାଇଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏବେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ଟ୍ୱିଟ୍ କରି ଜଣାଇବା ସହ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କରୋନା ପରୀକ୍ଷା କରାଇବାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କାହିଁକି ରୋହିତଙ୍କୁ ବିଶ୍ରାମ? ସୋସିଆଲ ମିଡିଆରେ ଜୋର ଧରିଲା ଚର୍ଚ୍ଚା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ହେଲେ ତିନୋଟି ଯାକ ଫର୍ମାଟରେ ରୋହିତଙ୍କୁ ବିଶ୍ରାମ ଦିଆଯାଇଛି। ରୋହିତଙ୍କୁ ଫିଟନେସ୍ କାରଣରୁ ଦଳରୁ ସ୍ଥାନ ମିଳିନଥିବା ଚୟନକର୍ତ୍ତାମାନେ କହିଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କ୍ରିକେଟ ପ୍ରେମୀ ଓ ପୂର୍ବ ଭାରତୀୟ କ୍ରିକେଟର। ଆହତ ଯୋଗୁଁ ରୋହିତଙ୍କୁ ଆଇପିଏଲରେ ଗତ କିଛି ମ୍ୟାଚ୍ରେ ବିଶ୍ରାମ ଦିଆଯାଇଛି। ହେଲେ ଏବେ ସେ ନେଟ୍ରେ ପ୍ରାକ୍ଟିସ୍ କରୁଥିବାର ଦେଖାଯାଇଛି, ଯାହାର ଫଟୋ ମୁମ୍ବାଇ ଇଣ୍ଡିଆନ୍ସ ଟିସ୍ ଟ୍ୱିଟରେ ପୋଷ୍ଟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, କାଜଲ ଅଗ୍ରୱାଲଙ୍କ ଘରେ ଆରମ୍ଭ ହେଲାଣି ପ୍ରସ୍ତୁତି, 30ରେ ବାହାଘର।
ଅଲିଉଡ ଗାୟିକା ନେହା କକ୍କରଙ୍କ ପରେ ବିବାହ କରିବାକୁ ଯାଉଛନ୍ତି ଅଭିନେତ୍ରୀ କାଜଲ ଅଗ୍ରୱାଲ। ଏଥିପାଇଁ ତାଙ୍କ ଘରେ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ବିବାହ ପୂର୍ବରୁ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇସାରିଲାଣି। 2 ଦିନ ପରେ ଅକ୍ଟୋବର 30ରେ କାଜଲ ତାଙ୍କ ପ୍ରେମିକ ଗୌତମ କିଚଲୁଙ୍କୁ ବିବାହ କରିବେ। ଗୌତମ ହେଲେ ଜଣେ ବ୍ୟବସାୟୀ। ଅନ୍ୟପଟେ କାଜଲ ତାଙ୍କ ବିବାହ ପୂର୍ବରୁ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଭଉଣୀଙ୍କ ସହ ମସ୍ତି କରୁଥିବାର ନଜର ଆସୁଛି। କାଜଲ ଓ ଗୌତମଙ୍କ ବିବାହ ନିରାଡମ୍ବର ଭାବରେ ହେବ। କରୋନା ଯୋଗୁଁ କେବଳ ପରିବାର ଲୋକ ଓ କିଛି ସମ୍ପର୍କୀୟ ଯୋଗଦେବେ। ପରବର୍ତ୍ତୀ ଖବର ରହିଛି, ୱେବ୍ ସିରିଜରେ ପ୍ରଧାନମନ୍ତ୍ରୀ ମୋଦି ଭୂମିକାରେ ମହେଶ ଠାକୁର। ଅଭିନେତା ମହେଶ ଠାକୁର ୱେବ୍ ସିରିଜ୍ ମୋଦି ପିଏମ୍ ଟୁ ସିଏମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକାରେ ନଜର ଆସିବେ। ଉମେଶ ଶୁକ୍ଳାଙ୍କ ନିର୍ଦ୍ଦେଶିତ ଏହି ୱେବ୍ ସିରିଜରେ ମୋଦି ପିଲାବେଳଠାରୁ ଆରମ୍ଭ କରି କିଶୋର ଅବସ୍ଥା ପର୍ଯ୍ୟନ୍ତ ଓ ତାଙ୍କର ସିଏମ୍ ଠାରୁ ପିଏମ୍ ପର୍ଯ୍ୟନ୍ତ କାର୍ଯ୍ୟକାଳ ସହିତ ତାଙ୍କ ସଂଘର୍ଷମୟ ଜୀବନ ଏଥିରେ ଦେଖିବାକୁ ମିଳିବ। ପୂର୍ବ ସିରିଜରେ ଅଭିନେତା ଆଶିଷ ଶର୍ମା ଯୁବ ନରେନ୍ଦ୍ର ମୋଦି ଭୂମିକାରେ ଅଭିନୟ କରିଥିଲେ।